ଦିନ କିନ୍ତୁ କାଲି ମାନେ ଟିକେ ବି 5 ମିନିଟ୍ ହଉ କି 10 ମିନିଟ୍ ହଉ ରେଷ୍ଟ ବି ନେଇନି। ତ କାଲିର ଭିଡ଼ିଓ ପାଇଁ ବହୁତ ହି ପରିଶ୍ରମ କରିବାକୁ ପଡ଼ିଛି।
କହିଦବୁ, ଦେଖିଲା ବେଳକୁ ଖାଇବାରେ ନଥବ।
ବର୍ତ୍ତମାନ ଆମର ରେଡ଼ି ହେଇକି ପଳେଇ ଆସିଲା ଇପି। ତ ଆମେ ଦି ଭାଇ ଭଉଣୀ ଏବେ ଖାଇବୁ। ତ ଗାଇଜ୍, ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ଆମ ଗଣେଶଙ୍କ ବିସର୍ଜନ କାର୍ଯ୍ୟ ଆରମ୍ଭ ହେଇସାରିଛି। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ହେ ଗାଇଜ୍, ଜୟ ଜଗନ୍ନାଥ, welcome to Sujit Kumar Vlogs। ତ ଆଜି ବର୍ତ୍ତମାନ ସ୍ୱାଗତ ଆପଣମାନଙ୍କୁ ଆଜିର ନୂଆ ଆଉ ଗୋଟେ ଫ୍ରେଶ୍ ବ୍ୟୁଟିଫୁଲ୍ ବ୍ଲଗ୍ରେ। କିନ୍ତୁ ଆଜି ଟିକେ ବହୁତ ଲେଟ୍ ହେଇଗଲା ଉଠିଲା ବେଳକୁ, କାରଣ କାଲିର ଯେଉଁ ପରିଶ୍ରମ କୁହନ୍ତୁନି କୁହନ୍ତୁନି, ଏଇଭଳିଆ ପରିଶ୍ରମ କେଉଁଦିନ ବି ମୁଁ ବ୍ଲଗ୍ ପାଇଁ କରିନଥିଲି। କାଲି ମାନେ କରେ ପରିଶ୍ରମ, ମୁଁ କରେ ବ୍ଲଗ୍ ପାଇଁ ପରିଶ୍ରମ କରେ, ଏଡ଼ିଟିଂ କରେ, ଥମ୍ବନେଲ୍ ବନାଏ, ଏଡ଼ିଟିଂ ବି କରେ। ତ ପରିଶ୍ରମ ତ କରେ ସବୁଦିନ, କିନ୍ତୁ କାଲି ମାନେ ଟିକେ ବି 5 ମିନିଟ୍ ହଉ କି 10 ମିନିଟ୍ ହଉ ରେଷ୍ଟ ବି ନେଇନି। ତ କାଲିର ଭିଡ଼ିଓ ପାଇଁ ବହୁତ ହି ପରିଶ୍ରମ କରିବାକୁ ପଡ଼ିଛି। ଆପଣମାନେ କାଲିର ଭିଡ଼ିଓ ଯାଇକି ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ଦେଖନ୍ତୁ, କାରଣ କାଲିର ଭିଡ଼ିଓଟା ବହୁତ ହି ମେହନତରେ ବନେଇଛି ମୁଁ। ତ କାଲିର ଭିଡ଼ିଓକୁ ସିଓର ଦେଖନ୍ତୁ। ତ ଆଜିର ବ୍ଲଗ୍ଟାକୁ ବି ଷ୍ଟାର୍ଟ କରିବା। ମୁଁ ବର୍ତ୍ତମାନ ମାନେ ମୋ ପିଠି ଦରଜ ଲାଗୁଛି, ଗୋଡ଼ ବି ଟିକେ ଦରଜ ଲାଗୁଛି। ତ ଆଜି ଉଠିଲା ବେଳକୁ ଲେଟ୍ ହେଇଗଲାଣି। ତ ଆପଣମାନଙ୍କୁ ବର୍ତ୍ତମାନ ଟାଇମ୍ ଦେଖାଉଛି କେତେଟା ହେଇଛି, ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ଆପଣମାନେ ଟାଇମ୍ ଦେଖିପାରୁଥିବେ, ଆସିକି ହେଲାଣି 9:40, ମାନେ ଏଇନେ ଉଠୁଛି ମୁଁ। ମାମୁନୁ, ଗୁଡ଼୍ ମର୍ଣ୍ଣିଂ।
Good morning.
ତ ମୁଁ ଆଜି ଲେଟ୍ରେ ଉଠିଲି। ତ ମାମୁନୁ କ'ଣ ସ୍କୁଲ ଯିବାକୁ ବାହାରିଲୁଣି ନା? 9:40 ହେଲାଣି ନା, ତ ସିଏ ବ୍ୟାଗ୍ ରେଡ଼ି କରୁଛି, ସ୍କୁଲ ଯିବ ବାହାରିକି ଏବେ ଆଉ। ହଁ, ହଉ, ବାହାରିକି ଯା ସ୍କୁଲ। ଆଉ ବାବା ତ ପଳେଇଲେଣି ଡ୍ୟୁଟି ଆଉ।
ବାବା 8ଟାରୁ ଗଲେଣି।
8ଟାରୁ ଗଲେ, ମୁଁ ଉଠୁଛି 10ଟାରେ ଆଉ।
ତୁ ରାତି ସାରା ବସି ମୋବାଇଲ କେମିତି ତୁ ଉଠିବୁ 10ଟା ବେଳକୁ?
ହଁ, କାଲି ଯୋଉ ପରିଶ୍ରମଟା କରୁଛି ଜାଣିପାରୁନୁ ବୋଧେ। ତ ତୁ ଘରେ ଖାଇକି ଶୋଇପଡ଼ିଲୁ, ତ ତୁ କ'ଣଟା ଜାଣିବୁ?
ପରିଶ୍ରମ ତୁ କୋଉ ପରିଶ୍ରମ କରୁଛୁ କି?
ହାଁ।
କଣ ଖାଇଦେଲୁ? ଦିନ ସାରା ଖାଇକି ରହିଲୁ ଏଇଠି 100 ଟଙ୍କାରେ।
ହଁ।
ଆଉ କେତେ ପରିଶ୍ରମଟା କରିଦେଲୁ?
ହଁ, ନାଇଁ, କଣ ପରିଶ୍ରମ କରିଛି? ଆଉ ତୋ ଭଳିଆ ବସିଥିଲି ନା ଗୋଟେ ଜାଗାରେ ସ୍କୁଲରେ ଯାଇକି?
ମୁଁ ସ୍କୁଲ ଯାଇଥିଲି ପୁଣି।
ହଁ, ସ୍କୁଲ ଯାଇଥିଲୁ। ସେଟା କଣ ବସିନଥିଲୁ? ଠିଆ ହେଇକି ପାଠ ପଢୁଥିଲୁ। ଆମେ ତ ଠିଆ ହେଇକି ବୁଲୁଥିଲୁ ଦିନ ଯାକ।
ହଁ।
ହଁ, କଣ ଗୁଡ୍ ମର୍ଣ୍ଣିଂ। କ୍ୟା କରିସ୍? ଏଟା କଣ ଡାଲମା କଣ ଗରମ କରୁଛୁ?
ଡାଲମା। ଡାଲମା ଗରମ କରୁଛି। ସେ କ'ଣ କହିଲାଣି ଆଳୁ ଭର୍ତ୍ତା କଲେ ନେଇକି ଯିବ।
ଆଳୁ ଭର୍ତ୍ତା?
ହୁଁ।
ହଁ।
ଖାଇବ, ନେଇକି ଯିବ। ଓଷାକୁ ମତେ ହାଲିଆ ଲାଗୁଛି, କହିବା କଥା ନାଇଁ। ଏଇ ଏପଟକୁ ସେପଟ ସବୁ ଚଲେଇ ସିଏ ଶାଗୁ ମିଶ୍ରି ପାଣି। ତୁ ଯା ଦାନ୍ତ ଘଷି, ସେ ବଢିଆ ଭଙ୍ଗା ସବୁ ଖା।
ହଁ, ଏଇପଟେ ଆମର ହେଇଛି ଶାଗୁ ମିଶ୍ରି ପାଣି।
ହୁଁ, ପିଇବୁ ବୋଲି।
ହଁ, ଭଲ ନା, ପେଟ ଥଣ୍ଡା ହବ।
ପେଟ ଥଣ୍ଡା ହବ। କହିଦବୁ, ଦେଖିଲା ବେଳକୁ ଖାଇବାରେ ନଥବ। ହଁ, କଥାଟା ଯେମିତି କାମଟା ସେମିତି ତୋର ନୁହେଁ।
ଏଇଠି ଥୁଆ ହେଇଛି ଆତ, ଆରେ ଆତରେ ପାଣି ବୋହିଲାଇଁ କଣ?
ପାଚିଗଲା ସେଇଟା, ଏଠି ଆଉ ତଳେ ନାହିଁ କି ବସିକି?
ଏଠି ପୁଣି ଥୁଆ ହେଇଛି ଆହୁରି ଆତ। ଏଇପଟେ ଶାଗ ବାଛିକି ମମି ଥୋଇଛନ୍ତି। ଶାଗ ଭଜା ହବ ବୋଧେ ଆଜି?
ଶାଗ ରାଇ ହବ।
ରାଇ?
ମଦରଙ୍ଗା ଶାଗ।
ରାଇ ମାନେ?
ମଦରଙ୍ଗା ଶାଗ ରାଇ କରାହବ।
ଯୋଉ ବେସର ଦେଇକି?
ହଁ।
ହଁ। ତ ଗାଇଜ୍, ଯେହେତୁ ବହୁତ ଲେଟ୍ ହେଇଗଲାଣି, ତ ମୁଁ ଯାଉଛି ବର୍ତ୍ତମାନ ଫ୍ରେଶ୍ ହେଇକି ଆସିବି ହେରି। ବ୍ରସ୍ କରିବି, ବ୍ରସ୍ କରିକି ଫ୍ରେଶ୍ ହେଇକି ଆସିକି ତାପରେ ଆପଣମାନଙ୍କ ସହିତ ପୁଣି ଆଜିର ଭିଡ଼ିଓ ଷ୍ଟାର୍ଟ କରିଦେବା। ତ ଆଜି ପୁଣି ଆଉ ଥରେ କ'ଣ ନୂଆ ଟପିକ୍ ଉପରେ କଥା ହେବା। ତ ଚାଲନ୍ତୁ ଯିବା। ତ ଗାଇଜ୍, ମୁଁ ବର୍ତ୍ତମାନ ଆସିଲି ହେରି ଫ୍ରେଶ୍ ହେଇକି। ତ ଚାଲନ୍ତୁ ଯିବା, ଖାଇବା ଟିକେ ଆତ ଖାଇବା। ତାପରେ ମମି କ'ଣ କରୁଛନ୍ତି ଦେଖିବା, ଚାଲନ୍ତୁ। ହେ ପ୍ରଭୁ, ଜୟ ଜଗନ୍ନାଥ ପ୍ରଭୁ, ସମସ୍ତଙ୍କୁ ମଙ୍ଗଳରେ ରଖନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ ପ୍ରଭୁ। ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ ପ୍ରଭୁ, ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ ପ୍ରଭୁ, ଜୟ ଜଗନ୍ନାଥ। ମମି ବର୍ତ୍ତମାନ ମାମୁନୁ ଆଳୁ ଭର୍ତ୍ତା ଖାଇବେ ବୋଲି ଆଳୁ ସିଝା ଚକଟୁଛନ୍ତି।
ପକେଇଦେ।
ଆଉ ଏଇ ଫ୍ୟାନ୍ ଖୋଲିକି ସେଥିରେ ଲଙ୍କାଗୁଣ୍ଡ ପକଉଛୁ।
ହଁ, ଏଇଟା ବାକି।
ହଁ, ପଡ଼ିବ କାଳେ, ଏକାଳେ କାନ୍ଦୁଥିବୁ ବସିକି। ଆଉ ସିଏ ସେପଟେ କଣ ପସେଇ ଦେଇଥିଲା। ଏ ସୋରିଷ କଣ କମେଇ ଦେଇଛୁ କଣ? ବର୍ତ୍ତମାନ ଏବେ ମୁଁ ଆତ ଖାଇଦେଲି। ଆତ ଖାଇଦେଇକି ତାପରେ ଏବେ ଶାଗୁ ପାଣି ଆଣିକି ଆଇଲି। ଶାଗୁ ପାଣି ପିଇଲେ କ'ଣ ହୁଏ କହିଲେ?
ଶାଗୁ ପାଣି ଯଦି ଆପଣମାନେ ସକାଳୁ ପିଉଛନ୍ତି ଖାଲି ପେଟରେ, ତ ଆପଣମାନଙ୍କର ପେଟ ଥଣ୍ଡା ରହିବ ଆଉ ଦେହ ବି ଭଲ ରହିବ।
ବାପ କୋଇଆଡ଼େ ଯାଉଛୁ ସାଇକେଲ ନେଇକି।
ତ ଶାଗୁ ପାଣି ପିଅନ୍ତୁ।
ଆଉ କୁଆଡ଼େ ଯାଉଛୁ ପଚାରିଲି ତ କ'ଣ ନା ଚୁଟି କାଟିବାକୁ କହିଲେ। ହଁ,
ତ ସକାଳୁ ସବୁଦିନ ଶାଗୁ ପାଣି ପିଇବାକୁ ଚେଷ୍ଟା କରନ୍ତୁ।
ମୁଁ କହିଲି ଶାଗ।
ତ ବର୍ତ୍ତମାନ ମମି ଆମର କାଟି ସାରିଲେଣି ଟମାଟୋ, ପିଆଜ, ଲଙ୍କା, ସେପଟେ ଆଳୁ କାଟୁଛନ୍ତି। ମମି, କ'ଣ ହବ?
ପିଆଜ ଟମାଟୋ ଦିଆ ହେଇକି ଆଳୁ ଭଜା ହବ।
ଓହୋ, ଆଉ ନଙ୍ଗା ଟେଷ୍ଟ ଲାଗିବ। ଆଉ ଆମର ତ ଏଇଠି ଆମର ତ ଏଇଠି ଆଇଁଷ ହଉନି, ଆଉ ନହେଲେ ଅଣ୍ଡା ପକେଇ ଦେଇକି ଓ ରେଡି।
ଖାଲି ଆଳୁ ଭାଜିବାଟା ବସିକି ଅଲଗା ଇଏ
ହଁ।
କ'ଣ କିଏ ଗୋଟେ କମେଣ୍ଟ କରିଥିଲେ ବା, ତମର କ'ଣ ଖାଲି ସବୁବେଳେ ସାଧା, କ'ଣ ଆଇଁଷ କରୁନ?
ହଁ। ଆମ କଲୋନୀରେ ହଉନି।
ମୁଁ କହିଲି ବସିକି ଆମେ ଯେଉଁ କଲୋନୀରେ ଅଛୁ, ସେ କଲୋନୀରେ ଆମର ବସିକି ଆଇଁଷ କେହି ଖାଆନ୍ତିନି, ମାଲିକ ଯେହେତୁ ରୀତିକି ଜଣେ। ମୁଁ କହିଲି ତାକୁ କହିଲେ ବସିକି ଲୁଡୁ ଲେଖିଦେବ ମେସେଜ। ଆଉ
ସେଇଆ ଆମେ ତ ଖାଉନୁ, କଣ କରିବୁ?
ଆମେ ତ ଯେତେବେଳେ ବାହାରକୁ ଗଲେ ତ ଏକା 1000 1500 ଗଲା।
ଆମେ ବାହାରକୁ ଗଲେ ଖାଉଛୁ ଯାହା।
ଆଉ ଘରେ ତ ଏମିତି ନହେଲେ ଟଙ୍କା 200 300 ହେଲେ ହେଇଯାଆନ୍ତା।
ହଁ। ଚିକେନ 2 କିଲୋ ଆଣିଲେ କଷେଇ ଦେଲେ ରେଡି। ଚିକେନ ସହିତ ଆଉ କିଛି ତରକାରୀ, ମାନେ ଭାତ ଫାତ ବି ଯୋଉ ଆଉ ତ ଅଲଗା ତରକାରୀ ଭଲ ଲାଗିବନି, କେବଳ ଚିକେନ କଷା ହେଇଗଲେ ରେଡି।
ଆମେ ସେ ଯୋଗୁଁ ଯୁଆଡ଼େ ଗଲେ ବସିକି ଖାଲି ହୋଟେଲରେ ଖୋଜିବୁ, କୋଉଠି ଚିକେନ, କୋଉଠି ମଟନ, କୋଉଠି ଅଣ୍ଡା।
ହଁ, ମଟନ କୋଉଠି ଖାଅ ମ?
କଣ ମ?
ହଁ, ମଟନ ମୁଁ ଖାଏନି ବୋଲି ତମେ କେହି ଖାଅନି।
ଖାଉନି ଯେତେବେଳେ ଆମେ ଯାଉଛୁ ବସିକି।
ଏ ଭୋଜିରେ ଗଲାବେଳେ ଖାଉଛ।
ତମେ ଭୋଜିରେ ଖାଉଛୁ, ନହେଲେ ଆମେ ବସିକି ଦୀପୁନଙ୍କର ମୁଁ ବାବା ଖାଉନୁ।
ମୁଁ ବସିବିନି ବୋଲି ସେଇଥିପାଇଁ ତମେ ଖାଅନି। କଥା ପଡୁ ପଡୁ ବାବା ଆସିକି ପହଞ୍ଚିଗଲେ ଘରେ।
ଖାଇବା।
ଖାଇବାକୁ।
ଛତା ଧରିକି ଆଇଯାଅ।
12:30। ହଁ, ବାବା କଣ ଛତା ଧରିକି ଏମିତି ଅଣ୍ଟାରେ ହାତ ଦେଇ ଠିଆ ହେଲେଣି।
ଓ ଆକ୍ସନ
ହଁ, ଆଜି କଣ ଛତା ନେଇ? ଆଜି ସକାଳୁ ପୁଣି ବର୍ଷା ହଉଥିଲା। ହଁ।
ସକାଳୁ ବର୍ଷା ହଉଥିଲା, ଛତା ନେଇଥିଲି ଆଉ।
ହଁ।
ବାବାର ବସିକି ଠିଆ କରି ଗୋଟେ ଷ୍ଟାଚୁ କରିକି ଏମିତି ଆଉ ବାବା ଭଲ ଦେଖା ହୁଅନ୍ତି ଷ୍ଟାଚୁ।
ଆଁ ହଁ। ଯୋଉ ସକାଳେ ଆଜି କି ଜୋରେ ବର୍ଷା ନା, ମୁଁ ଉଠିକି ପୁଣି ଶୋଇପଡିଛି ଯାଇକି।
ମହାତ୍ମା ଗାନ୍ଧୀ।
ବର୍ଷା ଢାଳିଲା କଥା ଆଉ।
ପୁରା ଢାଳି। ଏବେ ବାବା କହିଲେ କଣ ଗରମ ଲାଗିଲା, ବର୍ଷା ହେଇଗଲା ବୋଲି ଗରମ ଲାଗିଲା ନା? ହଁ ଭାଇ, ବାବା ମୁଣ୍ଡରୁ ଝାଳ ବୋହୁଛି।
ବାବା ଚାଲିକି ଆଇଲେ ତ।
ହଁ, ଆଜ୍ଞା, ଚାଲନ୍ତିନି ନା, ଯାଇକି ଗପିକି ଆସନ୍ତି ହେରି।
କାଇଁ ଚାଲ ମନ୍ଦିର ମନ୍ଦିର
ନା ଆମ ଅଣ୍ଡା କାଇଁ ଚୋପା କରୁଛ ଯାଇକି?
ହଁ। ହଁ।
ଯିଏ ଚାଲୁଥିବ ତାର କାହିଁକି ହବ?
ନାଇଁ ମ, ଚାଲି
ମମି ଏପଟେ ଶାଗ ରାଇ ବି କରିଦେଇଛନ୍ତି, ବାହାର କରୁଛନ୍ତି ଶାଗ।
ଶାଗ ରାଇ ମୁଁ ଖାଇବିନି।
ଖାଇବନି କାହିଁକି?
ମୁଁ ହେରା ଖାଏନି।
ଖାଏନି? ଆମେ ଖାଲି ମସଲା ଜିନିଷ ହେଲେ ଖାଇବ।
ହଁ, ପେଶା ଜିନିଷ ଖାଇବି, ଏ ଧଣିଆ ଜିନିଷ ମୁଁ ଖାଇବିନି।
ହଁ।
ମୁଁ ଧଣିଆ ଜିନିଷ ଖାଇବିନି, ଭଲ ଜିନିଷ।
ଆଉ ତାହେଲେ ଆଜି ବାବା ଖାଲି ଭାତ ଖାଇବେ ଆଉ।
କିଛି କରିବାର ନାହିଁ ତାହେଲେ।
ବାବା ଆଜି ତାହେଲେ ଖାଲି ଭାତ ଖାଇବେ ଆଉ।
ଚିକେନ ଆଣିକି ବସୁନି ଖାଇବି।
ଚିକେନ ଆଣିକି କଷେଇବ। ହଁ ବା। ଏ କିଏ ଗୋଟେ ଫୋନ କଲେ। ନିଅ ନିଅ। ଫ୍ରିଜରେ ଆଣିକି ଦି ଦିଟା ଦହି ଏଠି ଗୋଟେ, ପୁଣି ଏଠି ଗୋଟେ ଥୋଇଛନ୍ତି, ପୁଣି ଏଟା ଗୋଟେ କଣ ଗୋଟେ, ଏଟା କ୍ଷୀରଟା, ମାନେ ଦି ଦିଟା ଦହି ପୁଣି କ୍ଷୀର। ଆରେ ଫ୍ରିଜ ଭିତରେ ପୁରା ପାହାଡ଼ ହେଇଯାଇଛି ଆଇସିରେ। ମମି, ଏ ପାହାଡ଼ ହେଇଯାଇଛି ପୁରା, କେଡେ ବଡ ପାହାଡ଼ ହେଇଯାଇଛି ଆଇସିରେ, ପୁରା ପାହାଡ଼। ତାକୁ ଫ୍ରିଜ କୋଉଦିନ ବନ୍ଦ କରିଦେଲେ ହବ, ଏ ପାହାଡ଼କୁ ବାହାର କରିବାକୁ ପଡ଼ିବ। ତ ଗାଇସ୍, ମୋ ଅଜାଙ୍କ ପାଖରେ ଥୁଆ ହେଇଛି ମୋ AK-47ଟା, କାରଣ ଅଜାଙ୍କର ଦରକାର ହେଲେ ଅଜା AK-47ଟା ମାରିବେ। ଅଜାଙ୍କ ପାଖରେ ଥୋଇ ଦେଇଛି AK-47ଟା। ତମେ ଖାଅ, ତମେ ଖାଅ, ମୁଁ ଖାଇବିନି, ମୁଁ ଖାଇଦେବି। ଆରେ ବାବା ଏବେ ଆଉ କାନରୁ ଇୟରବଡ ବାହାର କରୁନାହାନ୍ତି।
ଆଉ କାଇଁ ବାଜୁଛି?
ମମି।
ଆଉ କାଇଁ ବାଜୁଛି?
ଏ ତଳଟା ଦେଖିଲେ, ଏଇଟା।
ହଁ,
ନା, ଠିକ ଅଛି, ଠିକ ଅଛି, ଠିକ ଅଛି।
ଆ କାନରୁ ଆଉ ହଁ।
ଠିକ ଅଛି। ଇଏ ବଡ ଟୋପି ଦେଖିକି ଆଗେ କାଢି ଦେଇଛନ୍ତି, ତତେ ଚିଆଟାକୁ ଯାଚି ଦଉଛନ୍ତି, କାଇଁ ଚିଆଟା ଖାଉନ?
ହଁ।
ନଉନ ଏଇଟା।
ହଁ,
ନାଇଁ, ମୁଁ ଖାଇବିନି, ତମେ ଖାଅ।
କେତେଟା ଖାଇଲା ବାହାରକୁ ଦାଣ୍ଡ ପାଇନି।
ଇୟରବଡ କାନରେ ଯାଇକି ରହୁଛି ଏବେ। ଏଇ ପିଆଜ ପକେଇଦେଲା ବାହାରେ।
ତୋ ମମିର ପୁଅର ମା ପୁଅ ତୋ ସାଙ୍ଗେ ଝଗଡ଼ା କରିବ ମୁଁ ଦେଖିଥିଲି।
ସେ କାମ କରିବାକୁ ଆଇଛି।
ହଁ।
ମମି ଓଷା କରିଥିଲା ତ, ମମି କିଛି କାମ କରିପାରିବନି, ସେ ଯୋଉ ବାବା ଆଇଛି କାମ କରି।
ହଁ, ଆଜି ବା ବୁଧବାର, ବୁଧେଇ ଓଷା।
ବୋଧେ ଓଷା ବସିକି ସରିଲାଣି।
ସଇଲାଣି। ହଁ, ହଉ, ମୁଁ ଯାଉଛି ଟିକେ ନଖ ଫଖ କାଟିଦେବି। ତମେ ରୋଷେଇ ଚାଲିଛି ଆମର ଏଠି। ପିଆଜ ପଡ଼ିଲା, ତାପରେ ଟମାଟୋ ପଡ଼ିବ, ପଡ଼ିଗଲା ଟମାଟୋ। ଆଉ ଲଙ୍କା କଣ କଲ?
ଭିତରେ।
ପଡ଼ିଛି ତାହେଲେ ନା? ତାପରେ ଆଳୁ ପଡ଼ିବ ଆଉ। ଖଡ଼ ଖଡ଼ କରି ଆଗରୁ ଯୋଉ ସର୍ଟ ଭିଡ଼ିଓ କରିଥିଲି, ଖଡ଼ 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 କରିକି ଭାଜିଦବ, ତାପରେ ଆଳୁ ପକେଇଦବ, ତାପରେ ମସଲା ପକେଇଦବ, ଲଙ୍କାଗୁଣ୍ଡ। ରୋଷେଇ ଭିଡ଼ିଓ କଲେ ଆହୁରି ବଢ଼ିଆ ହବ। ରୋଷେଇ ଭିଡ଼ିଓ କଣ କରିବା? ତମେ ତ ଆମର ପ୍ରଫେସନାଲ କୁକର, କରିବା ଆଉ।
ଯେତେବେଳେ ଗାଁକୁ ଯିବା, ସେଆଡ଼େ ମାଛ ଚିକେନ ଯାହା ସବୁ ଆସିବ ସେଆଡ଼େ କରିବା ଆଉ।
ହଁ।
ଏଠି ତ କିଛି କରିପାରିବାନି, ସବୁ ସାଧା କରୁଛେ।
ବିରିୟାନୀ।
ହୁଁ, ଏଠି ସବୁ ସାଧା କରୁଛେ। ଗାଁକୁ ଯୋଉ ଯିବା, ଖାଲି ଆଇଁଷ ହବ ଗାଁ ଆଡ଼େ।
ହଁ।
ଦିଅ, ଆଜି ଅମୁକ ହେଲା, ଢିଙ୍କି ହେଲା, ଚାଲ।
ପୁରା ରେଡ଼ି ଆଉ। ଏ ଆଳୁରୁ କେତେ ମାଟି ପାଣି ବାହାରୁଛି।
ଆମେ ଯୋଉ ବସ୍ତାଟା ଆଳୁ ଆଣିଥିଲୁ, ସେଇଟା କିନ୍ତୁ ଏତେ ବାହାରୁ ନଥିଲା।
ଏଇଟା ବାବା ଆଣିଛନ୍ତି ଆଉ।
ତାର ବସ୍ତାଟା ହେଇଥିଲା, ଆଉ ପଚିବନି ଆଉ।
ହଁ, ପଚା ହେଇଗଲା କିନ୍ତୁ।
ନାଇଁ, ବେଶୀ ହେଇନି।
ମିଠା ମିଠା ଲାଗିଲା।
ହଁ, ସେଟା ତରକାରୀ କାଇଁ ମିଠାଟା ଲାଗିଲା, କଣ ପାଇଁ ଲାଗିଲା ବାବୁ ଏତେ କେଜାଣି। କାଇଁ ମୁଁ ଏବେ ଭଜା ଭଜି କରୁଛି, ଆଳୁ ଭର୍ତ୍ତା କାଇଁ ଲାଗୁନି?
ସେଇଦିନ ମିଠା ଲାଗିଲା, ତରକାରୀ ବେକାର ହେଇଗଲା ଆମର। ଏଇ ଆଳୁ ତ ସେମିତି ଲାଗୁନି ନା ଲାଗୁଛି? ସେଟା କଣ ହେଇଥିଲା କେଜାଣି?
ମୁଁ ଭାବୁଛି ରହିଲା ବହୁତ ଦିନ ବୋଲି ସେ ଯୋଉ ହେଇଥିବ।
ହଁ, ହଉ ହଉ ହଉ, ମୁଁ ଯାଉଛି ନଖଟା କାଟିଦେବି, ତାପରେ ଯିବି ଗାଧେଇବାକୁ ଆଉ। ଗାଇଜ, ଆପଣମାନେ ମୋ ହାତକୁ ଦେଖିପାରୁଥିବେ, ମାନେ ନଖ କେଡ଼େ କେଡ଼େ ହେଇଗଲାଣି, ମାନେ ପୁରା ଭାଲୁ ଭଳିଆ ନଖ ହେଇଗଲାଣି। ଗୋଡ଼ରେ ବି ସେମିତି ନଖ, ଗୋଡ଼ରେ ଅଳ୍ପ ହେଇଛି, ସମୟ ମିଳୁନି ନା, ବିଜି ଲୋକ। ନଖ ପୁରା ବଢ଼ିକି ଏତେ, ନଖ କାଟିଦେବା ଯାଇକି। ଗାଇସ୍, ମୋର ସରିଗଲା ବର୍ତ୍ତମାନ ନଖ କଟା। ତ ଆସିକି ସମୟ ହେଲାଣି 12:45। ତ ଯାଉଛି ମୁଁ ଗାଧେଇକି ଆସିବି, ଫ୍ରେଶ୍ ହେବି। ମାନେ ଫ୍ରେଶ୍ ହେବି କ'ଣ ବି, ଆରେ ଗାଧେଇକି ଆସିବି। ମୁଁ ଗାଧେଇକି ଆସିବି, 12:45 ହେଲାଣି। ଆଜି ଗାଧେଇ ନଥିଲି, କାରଣ ଲେଟ୍ରେ ଉଠିଛି ନା, ଲେଟ୍ରେ ଗାଧେଇବି। ତ ଏବେ ଯିବା ଗାଧେଇକି ଆସିବା, ତାପରେ ଆପଣମାନଙ୍କ ସହିତ ଆଉ ଯାହା ବି ହେବ ଆପଣମାନଙ୍କୁ ଦେଖେଇବି, ନହେଲେ ନାହିଁ ସେ ଡାଇରେକ୍ଟ ଦେଖା ହେବ ସନ୍ଧ୍ୟାବେଳେ ଆଉ। ତ ଯାଉଛି ଗାଧେଇକି ଆସେ। ଗାଇସ୍, ମୁଁ ବର୍ତ୍ତମାନ ଏବେ ଆସିଲି ଏଠି ଗାଧେଇକି। ତ ଏବେ ଯିବା, ମୋ ପ୍ୟାଣ୍ଟ ସାର୍ଟ ଯେଉଁ ସଫା କରିଛି ତାକୁ ନେଇକି ଶୁଖେଇଦେବା। ତାପରେ ଆଗକୁ କ'ଣ ହେଉଛି ଆପଣମାନେ ଦେଖିବେ, ନହେଲେ ନାହିଁ ଖାଇଦେଇକି ଶୋଇପଡ଼ିବି, ଉଠିଲେ ସନ୍ଧ୍ୟାବେଳେ ଦେଖା ହେବା ଆଉ। ହଉ ହଉ ଗାଇସ୍, ତ ଦେଖିବା ଆଗକୁ କ'ଣ ହେଉଛି, ଦେଖେଇବି ଆଉ। ତ ଗାଇସ୍, ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି କେଉଁଠି ନା ରୁଦ୍ରଘଟି। ତ ଆଜି ଆପଣମାନେ ଭାବୁଥିବେ ରାତିରେ କ'ଣ ଭିଡ଼ିଓ କରୁଛି, ରାତି ହେଇନି ମୋର ବର୍ତ୍ତମାନ। ତ ବର୍ଷା ଯେହେତୁ ହେଇଛି, ତ ସନ୍ଧ୍ୟା 6ଟା ମାତ୍ର ହେଇଛି, କିନ୍ତୁ ବାହାର ପୁରା ଅନ୍ଧାର ହେଇଗଲାଣି। ତ ରୁଦ୍ରକୁ ବର୍ତ୍ତମାନ ଫୋନ୍ କରିଦେଇଛି, ସେ ବାହାରିକି ଆସୁଛି। ମୁଁ ତା ଘର ବାହାରେ ଠିଆ ହେଇଛି। ତ ଏଇଠି ଅଛନ୍ତି ମୋ ସୁନ୍ଦରୀ ଡାର୍ଲିଂ, ଠିଆ ହେଇଛନ୍ତି। ଆପଣମାନେ ବର୍ତ୍ତମାନର ପାଗଟା ଦେଖନ୍ତୁ, ମାନେ ଅନ୍ଧାରିଆ ହେଇଯାଇଛି, କିନ୍ତୁ ଏବେ ଟାଇମ୍ ବର୍ତ୍ତମାନ ହେଇଛି, ଘଣ୍ଟା ବି ଆଣିନି ଆଜି। ତ ଟାଇମ୍ ବର୍ତ୍ତମାନ ହେଇଛି 6ଟା ମାତ୍ର, କିନ୍ତୁ ବାହାରର ପାଗ ଦେଖନ୍ତୁ ପୁରା ଅନ୍ଧାର ହେଇଗଲାଣି, ମାନେ ଆପଣଙ୍କୁ ଲାଗିବ ଯେମିତି ରାତି 8ଟା ହେଇଗଲାଣି। ଗାଇସ୍, ବର୍ତ୍ତମାନ ଆମେ ରୁଦ୍ରର ମୋର ଆସି ପହଞ୍ଚି ଯାଇଥିଲୁ କେଉଁଠି ନା ଗୋଟେ କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇବାକୁ। ତ ଆପଣମାନେ କହୁଥିଲେ ନା ରୁଦ୍ରକୁ ଦେଖିବେ ବୋଲି, ଏଇଠି ବସିଛି ନଣ୍ଡା ମୁଣ୍ଡିଆ ଡ୍ରାଇଭର। ଆରେ କୁଆଡ଼େ ଯାଇଥିଲୁ କିରେ? ଆମ ଗାଇସ୍ ମାନେ ତୋତେ ଖୋଜୁଥିଲେ, କହିଲେ ରୁଦ୍ର ଭାଇ କୁଆଡ଼େ ଗଲେ?
ଡେଙ୍ଗୁ ହେଇଯାଇଥିଲା।
ଡେଙ୍ଗୁ ହେଇଯାଇଥିଲା? କାହିଁ ତମେ ଏତେ ଜଙ୍ଗଲ ଏରିଆରେ କାହିଁ ପଉଛ? ମଶା ତ ତମ ଘରେ ନାହାନ୍ତି, ଜଙ୍ଗଲ ଏରିଆରେ ବୋଧେ ପଶୁଛ ଆଉ, ଜଣା ପଡୁଛି ଆଉ। ହାଁ, କାହାକୁ ନେଇକି ପଇଥିଲ?
ଜୟଦେବ ବାଟିକା ଯାଇଥିଲୁ।
ହଁ, ସରି ସରି, ହଁ ଜୟଦେବ ବାଟିକା, ଠିକ ଠିକ, you are right guy. Guys, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ କି ଆମର ପାଇକ ଖେଳ ଷ୍ଟାର୍ଟ ହେଇଯାଇଛି, ମାନେ ଗଣେଶଙ୍କ ବିସର୍ଜନ ଯେହେତୁ ଅଛି ଆଜି, ତ ପାଇକ ଖେଳ ଏବେ ଆରମ୍ଭ ହେଇସାରିଛି। ଆପଣମାନଙ୍କୁ ଏଇ ଗହଳିରେ ମୋ ଭଏସ୍ ଏତେ ବି ଆସୁନଥିବ, ତ ଆପଣମାନେ ଏଇ ଭିଡ଼ିଓକୁ ଦେଖିକି ବହୁତ ମାତ୍ରାରେ ଏନ୍ଜୟ କରନ୍ତୁ, କାରଣ ଆପଣଙ୍କ ଏନ୍ଜୟ ପାଇଁ ମୁଁ ଏ ଭିଡ଼ିଓ ବନାଉଛି। ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଭିଡ଼ିଓକୁ। କେମିତି ଲାଗିଲା ମୋତେ କମେଣ୍ଟରେ ସିଓର ଜଣେଇବେ ଆପଣମାନେ। ତ ଆପଣମାନଙ୍କ କମେଣ୍ଟର ଅପେକ୍ଷାରେ ମୁଁ ରହିଲି। ଓ କ'ଣ ବୁଲଉଛି ରେ, ମସ୍ତ ବୁଲଉଛି। ଆପଣମାନେ ଦେଖିକି ଟିକେ ଏନ୍ଜୟ କରନ୍ତୁ ଗାଇସ୍। ତ ଆପଣମାନେ ଦେଖନ୍ତୁ କେମିତି ବୁଲଉଛି ଗୋଟେ ଛୁଆଟେ, ମାନେ କେମିତି ତାକୁ ବୁଲଉଛି ଗୋଟେ ହାତରେ। ଆପଣମାନେ ଦେଖନ୍ତୁ, ଖାଲି ଦେଖନ୍ତୁ କେମିତି ସେ ବୁଲଉଛନ୍ତି। ଏବେ ଆସିଗଲେ ଆମ ମହିଳାମାନେ, ମାନେ ଝିଅ ପିଲା, ତ ସେମାନେ ବନଉଛନ୍ତି, ମାନେ କରୁଛନ୍ତି ପାଇକ ଖେଳ। ତ ଆପଣମାନେ ଦେଖନ୍ତୁ ଆମ ନାରୀମାନେ କେମିତି କରୁଛନ୍ତି। ତ ବର୍ତ୍ତମାନ ଏବେ ବାଣ ଫୁଟିବ, ଦେଖନ୍ତୁ। ଓ କଣ ଲାଗୁଛି ଇଏ, ନଙ୍ଗା ଲାଗିଲା, ନଙ୍ଗା ଲାଗିଲା। ୱାଓ, ୱାଣ୍ଡରଫୁଲ। ଏ ଗୋଟେ ନିଆଁ ଛାଡ଼ିଲେ। ଏଇ ଆଉ ଗୋଟେ ଫୁଟିବ, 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 ଫୁଟିଲା। ଓ, କଣ ହେଇଛି ବେ ନଙ୍ଗା। ଆଉ ଗୋଟେ ଫୁଟିବ, ଆଉ ଗୋଟେ ଫୁଟିବ, ଆଉ ଗୋଟେ ଫୁଟିବ, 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 ଫୁଟିଲା। କ'ଣ ଲାଗିଛି? ସିରିୟସଲି ଦେଖିକି ବହୁତ ହି ଖୁସି ଲାଗୁଛି। ତ ଆପଣମାନେ ଦେଖନ୍ତୁ, ଆପଣଙ୍କୁ ବି ବହୁତ ଖୁସି ଲାଗିବ, କାରଣ ମୋତେ ଯେହେତୁ ଏତେ ବହୁତ ଖୁସି ଲାଗିଲା, ତ ମୁଁ ଭିଡ଼ିଓ ନ ବନେଇକି ରହିପାରିଲିନି। ତ ଏବେ ଦେଖନ୍ତୁ, ୱିନର ଆସୋସିଏସନ୍ କ୍ଲବ୍ର ମେମ୍ବରମାନେ ନାଚୁଥିଲେ। ତାପରେ ଏବେ ଆହୁରି ଏନ୍ଜୟ ହେଲା, ପୁରା ବାଣ ଫାଣ ଫୁଟିକି। ଦେଖନ୍ତୁ, ଆପଣମାନେ ଖାଲି ଦେଖନ୍ତୁ ଭିଡ଼ିଓରେ ମାନେ କେମିତି ଏନ୍ଜୟ କରୁଛନ୍ତି। ମାନେ ୱିନର ଆସୋସିଏସନ୍ ଆମ ଶହୀଦ ନଗରର କ୍ଲବ୍ରେ ମାନେ କୋଉ ଭଳିଆ ମାନେ ଗଣେଶ ପୂଜାର ସେଲିବ୍ରେସନ୍ କରୁଛନ୍ତି, ଆପଣମାନେ ଖାଲି ଦେଖନ୍ତୁ। ଏଇଟା ବିସର୍ଜନର ସେଲିବ୍ରେସନ୍ ହେଉଛି। ତ ବର୍ତ୍ତମାନ ଏବେ ଗଣେଶଙ୍କର କ୍ଷୀରରେ ଅଭିଷେକ ଆରମ୍ଭ ହେଇଗଲା। ମାନେ ଆଖି ତାଙ୍କର ଫାଷ୍ଟ ମାନେ ଧୁଆ ହେଉଛି, ତାପରେ ତାକୁ ଧୀରେ ଧୀରେ ପାଣି ସ୍ପ୍ରେ ମରା ହେଇକି ତାକୁ ଧୀରେ ଧୁଆ ହବ। ଆପଣମାନଙ୍କୁ କହୁଛି, ଏବେ କହୁଛି, ଆପଣ ତାପରେ ଲାଇଭ୍ ବି ଦେଖିପାରିବେ ଆପଣମାନେ। ତ ଦେଖନ୍ତୁ, ଟିକେ ଏନ୍ଜୟ ବି କରନ୍ତୁ, କାରଣ ଗଣେଶଙ୍କ ବିସର୍ଜନ, ବାପ୍ପା ପୁଣି ଆର ବର୍ଷ ଆସିବେ, ଏ ବର୍ଷ ପାଇଁ ବିସର୍ଜନ ବିଦାୟ ନେଲା। ତ ବର୍ତ୍ତମାନ ଦେଖନ୍ତୁ, ପାଣି ବି ଆସିକି ପହଞ୍ଚିଗଲା। ତ ଏବେ ପାଣିରେ ବିସର୍ଜନ ଷ୍ଟାର୍ଟ ହେଇଯାଇଛି। ବାପା ଚାଲି ଯାଉଛନ୍ତି, ତ ବହୁତ ହି ମନ ଦୁଃଖ ଲାଗୁଛି। ପୁଣି ଆର ବର୍ଷକୁ ବାପା ପୁଣି ଆସନ୍ତୁ ଆଉ ସମସ୍ତଙ୍କୁ ଭଲ ଶିକ୍ଷା ଦିଅନ୍ତୁ, ସମସ୍ତଙ୍କୁ ପାଠ ଦିଅନ୍ତୁ। ଆପଣମାନେ ପୁଣି ଗୋଟେ ଟ୍ୟାଙ୍କର ସରିକି ଆଉ ଗୋଟେ ଟ୍ୟାଙ୍କର ପୁଣି ଲାଗିଲା, ପୁଣି ଆଉ ଥରେ ବିସର୍ଜନ ପୁଣି ଆରମ୍ଭ ହେଇଗଲା। ପୁଣି ପାଣି ମରା କାର୍ଯ୍ୟକ୍ରମ ଚାଲିଛି, ମାନେ ବିସର୍ଜନ ଚାଲିଛି। ତ ଆପଣମାନେ ଏବେ ଦେଖିପାରୁଥିବେ କି ବର୍ତ୍ତମାନ ଗଣେଶଙ୍କ କାନ ସବୁ ଖୋଲିଲାଣି। ଦେଖିପାରୁଥିବେ ଆପଣମାନେ, ମାନେ ପାଖାପାଖି ଅଧା ଧୋଇ ହେଇଗଲାଣି ଉପର ଆଡ଼ୁ। ତ ଏବେ ଶେଷ ମୁହୂର୍ତ୍ତ ମାନେ ସରି ସରି ଆସୁଛି। ଏବେ ମୁଁ ଘରକୁ ପଳେଇବି, ବହୁତ ଲେଟ୍ ହେଲାଣି, ତ ମୁଁ ଘରକୁ ଯାଉଛି। ମୁଁ ଆସିକି ପହଞ୍ଚିଗଲି ଘରେ। ତ ସୁନ୍ଦରୀକୁ ଥୋଇଦେଲି ତା ଜାଗାରେ। ତ ବର୍ତ୍ତମାନ ମୁଁ ଯାଉଛି ଘରକୁ। ସୁନ୍ଦରୀ darling, tata, good night, love you. ବର୍ତ୍ତମାନ ଆସିକି ଘରେ ପହଞ୍ଚିଲା ବେଳକୁ ମୋ ଭଉଣୀ ଏଠି ମୋ ପାଇଁ ମ୍ୟାଗି ଏଇପଟେ ବସିଛି। ଆରେ, ଆଳୁ ପକେଇ କରୁଛୁ ବୋଧେ ନା?
ହୁଁ।
ମ୍ୟାଗି କରିବାରେ ଲଗେଇ ଚାଲିଛି। ତ ମ୍ୟାଗିକୁ ମୋ ଭଉଣୀ ଆଜି ବନଉଛି, କେମିତି ବନଉଛି ଆପଣମାନଙ୍କୁ ଦେଖେଇବି। ସରିଗଲାଣି ବୋଧେ ନା?
ଖାଲି ଆଳୁ ସିଝିବା ବାକି ଅଛି।
ଆଳୁ ଘୋଡ଼ଉନୁ।
ମସଲା ପକଉଥିଲି ବା, ଘୋଡ଼େଇଥିଲି, ମସଲା ପକଉଛି ଏବେ।
ହଁ, ମସଲା ପକେଇଦେ ଏବେ। ଏଇଟା ଘାଣ୍ଟ ବି ହେଇଗଲା, ହେଇଗଲା। ତ ମ୍ୟାଗି ଏପଟେ ସିଝିଗଲା, ତ ଏପଟେ ଆଳୁ ବି ଭଜା ଅଛି। ଘୋଡ଼େଇ ଦେ, ଘୋଡ଼େଇ ଦେ। ଆଳୁ ବି ଘୋଡ଼ା ହେଇଗଲା। ତାପରେ ମାମୁଁ କ'ଣ ହବ?
ତାପରେ ମ୍ୟାଗିଟା ସେଥିରେ ଛଣା ହେଇକି ସେଥିରେ ପଡ଼ିବ, ତାପରେ ଘଣ୍ଟା ହେଇ ଗରମ ମସଲା ପଡ଼ିକି ବନ୍ଦ ହବ।
ବନ୍ଦ ହବ। ତାପରେ ଆମେ
ଇପି ମସଲାଟା ବି ପଡ଼ିବ, ଇପି ମସଲା ବାକି ଅଛି।
ଇପି ମସଲା ବି ପଡ଼ିନି।
ବାକି ଅଛି।
ତା ଇପି ମସଲା ପକେଇନୁ?
ଏବେ ପଡ଼ିବ। ମୁଁ ପଛରେ ପକାଏ।
ହୁଁ। ଆରେ, ଏବେ ପକା, ଇପି ମସଲା ପକା ଏବେ। ଏ ଇପି ମସଲା କହୁଛୁ ପରେ ପଡ଼ିବ, ଏବେ ପକା। ଚିରି ପକା ସବୁ, ଇପି ମସଲା ପଡ଼ିବ। ତାପରେ ଆମର ରେଡି ହେଇଯିବ ମ୍ୟାଗି, ତାପରେ ଯିବ ପେଟକୁ।
ମ୍ୟାଗି ନଟା ଇପି।
ସରି ସରି, ମୁଁ ଭୁଲ କହିଦେଲି, ଇପି। ତ ଚାଲନ୍ତୁ।
ମ୍ୟାଗି ଦୋକାନ ବାଲା ନଥିଲା।
କଣ ହେଇଛି?
ମ୍ୟାଗି ଦୋକାନ ପାଖରେ ବାଲା ନଥିଲା।
ହଁ, ତ ବର୍ତ୍ତମାନ ମ୍ୟାଗି, ଯୋଉ ମ୍ୟାଗି କହୁଛି, ମ୍ୟାଗିଟା ଆକ୍ଚୁଆଲି ଫେମସ୍ ନା, ତ ସେଥିପାଇଁ ମ୍ୟାଗି ହିଁ ପଶିଯାଉଛି।
ଆଉ ମାଗିକି ଖାଉଛ ତ, ନା ତୋର ମ୍ୟାଗି ହେଇଛି।
ଓହୋ, ମାଗିକି ମାନେ କିଣିକି ଆଣିକି ଖାଉଛୁ, କିନ୍ତୁ ମାଗିକି ଆଉ।
ହଁ।
ତ ସେଥିପାଇଁ ତା ନାଁ ଇପି ଦିଆହେଇଛି। ତ ଆମେ ସେଥିପାଇଁ ଇପି ଆପଣମାନଙ୍କୁ ଖାଇକି ଟେଷ୍ଟଟା ବତେଇବି, ତାପରେ ଆଜିର ବ୍ଲଗ୍ଟାକୁ ଏଣ୍ଡ କରିଦେବା। ଆଉ ବର୍ତ୍ତମାନ ଆମର ରେଡ଼ି ହେଇକି ପଳେଇ ଆସିଲା ଇପି। ତ ଆମେ ଦି ଭାଇ ଭଉଣୀ ଏବେ ଖାଇବୁ। କ'ଣ ମୁଁ ଏମିତି କ'ଣ ହେଇଛି? ଚକାଉଣ୍ଡି କରିକି ବସି ପଡ଼େ। ତ ଭାଇ ଭଉଣୀ ଖାଇବୁ, ଖାଇଦେଇକି ଆପଣମାନଙ୍କୁ ଟେଷ୍ଟଟା କହିବି ଆଉ ନା କ'ଣ କହୁଛୁ? ଆପଣମାନଙ୍କୁ ଖାଉଛି, ଦେଖାଉଛି। ଲଙ୍କା ଟେଷ୍ଟ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ସବୁ ଯାକ ମୁଁ ଖାଇଦେବି ମାମୁଁ, କ'ଣ କହୁଛୁ?
ମୁଁ କଣ ଖାଇବି?
ସବୁ ଯାକ ଖାଇଦେଉଛୁ, ବଢ଼ିଆ ତ ଲାଗୁଛି ମୋତେ ଆଉ।
ତିଆରି କରିଛି କିଏ? ମୁଁ କରିଛି କି ଜାଣିପାରୁନୁ?
ହଉ, ତ ଗାଇସ୍, ଆଜି ବି ସମୟ ବି ବହୁତ ଲେଟ୍ ହେଇଗଲାଣି, 7:25 ହେଇଗଲାଣି। ତ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଯଦି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରିକି ଯାଆନ୍ତୁ। ଆପଣମାନଙ୍କୁ ଭଲ ପାଇବା ମୋତେ ଆହୁରି ଦରକାର ପଡ଼ୁଛି। ଆପଣମାନଙ୍କ ଭଲ ପାଇବା ଆହୁରି ମୋର ଦରକାର, ତ ସବସ୍କ୍ରାଇବ୍ କରିକି ହିଁ ଯାଆନ୍ତୁ।
ତ କାଲି ଆମେ ଦେଖା ହେବା ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ, କାରଣ ଯଦି ଆପଣମାନେ ସବସ୍କ୍ରାଇବ୍ ନ କରିବେ ତ ଆଉ ନୂଆ ବ୍ଲଗ୍ର ନୋଟିଫିକେସନ୍ ପାଇପାରିବେନି। ସବସ୍କ୍ରାଇବ୍ କରିବେ, ବେଲ୍ ବଟନ୍କୁ ଅଲ୍ରେ କ୍ଲିକ୍ କରିକି ରଖିବେ। ଆଉ ଦେଖା ହେବା କାଲି ଆମେ ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ବାଏ, ଲଭ୍ you all.